ବିଜେପି ପ୍ରେସ୍ ମୀଟିଙ୍ଗ। ଆଜି ବିଜେପି ଅଫିସରେ ପ୍ରେସ୍ ମୀଟିଙ୍ଗ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ପ୍ରେସ୍ ମୀଟିଂରେ ବିଜେପି ମୁଖପାତ୍ର ସୋନାଲି ସାହୁ ଏବଂ ବିଜେପି ଉପସଭାପତି ଶ୍ରୀ ବଳଭଦ୍ର ମାଝୀ ଚାଷୀ ଉପରେ କହିଥିଲେ, ଧାନ ମଣ୍ଡିରେ ପଡ଼ି ରହୁଛି। ଓଡିଶା ସରକାରଙ୍କର ବର୍ଷିଥିଲେ ଶ୍ରୀ ମାଝୀ ଏବଂ ଧାନ ମଣ୍ଡି ବିଷୟରେ ତଥ୍ୟ ଦେଇଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM media 24।
ସମସ୍ତ ବିବରଣୀ ଆପଣମାନଙ୍କ ପାଖରେ ରଖିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ ମହୋଦୟ।
ଧାନ କିଣିବାର ପୁରା ଖର୍ଚ୍ଚ କେନ୍ଦ୍ର ସରକାର ଦେଉଛନ୍ତି ଏମ୍ଏସ୍ପିରେ ବର୍ତ୍ତମାନ 868 ଟଙ୍କା ଏବଂ କିଣିବା ପାଇଁ ମଧ୍ୟସ୍ଥି ହେଉଛନ୍ତି ରାଜ୍ୟ ସରକାର, ଯାହାଙ୍କର ଆର୍ଏମ୍ସି ଏବଂ ଲ୍ୟାମ୍ପସ୍ ଦୁଇଟି ବିଭାଗ ସେଥିରେ ନିୟୋଜିତ ହେଉଛନ୍ତି। ଲ୍ୟାମ୍ପସ୍ ଏବଂ ଆର୍ଏମ୍ସିକୁ ପାଖାପାଖି ଓଡ଼ିଶାରୁ 250 କୋଟି ଲ୍ୟାମ୍ପକୁ ଏବଂ 250 କୋଟି ପାଖାପାଖି ଆର୍ଏମ୍ସିକୁ କମିଶନ ଆକାରରେ ଦିଆଯାଉଛି। ଆର୍ଏମ୍ସିକୁ ଯେଉଁ ମାନେ ଦୁଇଟା ମିଶିକି 500 କୋଟି ପାଖାପାଖି ବର୍ଷକୁ ଦେଉଛନ୍ତି କେନ୍ଦ୍ର ସରକାର ଭିତ୍ତିଭୂମି ଦେବା ପାଇଁ ଏବଂ କିଣା ବିକାରେ ଚାଷୀମାନଙ୍କୁ ସହାୟତା କରିବା ପାଇଁ। ଆର୍ଏମ୍ସିର ରୋଲ ହେଲା ଯେ ମଣ୍ଡିରେ ସୁବ୍ୟବସ୍ଥିତ ବାଉଣ୍ଡ୍ରି ୱାଲ୍ କରିବେ, କଂକ୍ରିଟ କରିବେ, ଗୋଡାଉନ ତିଆରି କରିବେ, ସେଡ୍ ତିଆରି କରିବେ, ଚାଷୀମାନଙ୍କର ବସିବା ପାଇଁ ବ୍ୟବସ୍ଥା କରିବେ, ପାଣି ବିଜୁଳିର ବ୍ୟବସ୍ଥା କରିବେ। କିନ୍ତୁ ଗୋଟେ ଦୁଇଟା ମଣ୍ଡିକୁ ଛାଡ଼ିଦେଲେ କୌଣସି ମଣ୍ଡିରେ ଏ ପ୍ରକାର ବ୍ୟବସ୍ଥା ନାହିଁ। ଖୋଲା ମଇଦାନରେ ଅସୁରକ୍ଷିତ ଭାବରେ ଧାନ ବସ୍ତା ଗୁଡ଼ାକ ଗଦା ହେଇକି ଅଛି। ତେଣୁ ଏତେ ଏତେ ଟଙ୍କା ଆର୍ଏମ୍ସିକୁ ଦେବାର ମାନେ କ'ଣ? ଲ୍ୟାମ୍ପର କାମ ହେଉଛି ଚାଷୀଙ୍କର ଧାନକୁ ଠିକ ଭାବରେ ପରଖା ପରଖି କରିକି ଓଜନ କରିବେ, କିଣିବେ ଏବଂ କିଣିଲା ପରେ।